ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। It's your class YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା +3 ସ୍ପଟ୍ ଆଡ଼ମିସନର ପୁରା ଡିଟେଲ୍ସ, ପୁରା ତମର କମନ୍ ଆପ୍ଲିକେସନ ଫର୍ମ ପକେଇବା ପାଖରୁ ପୁରା ଶେଷ ପର୍ଯ୍ୟନ୍ତ, ଆଡ଼ମିସନ ସରିବା ପର୍ଯ୍ୟନ୍ତ କ'ଣ କ'ଣ ତୁମେ ସବୁ କରିବ ଆଉ କେମିତି କ'ଣ କରିବ, ସବୁ ଡିସ୍କସନ୍ କରିଦେବି। ମୁଁ ଭାବୁଛି ତୁମର ଏଇ ଭିଡ଼ିଓ ଦେଖି ସାରିଲା ପରେ କୌଣସି ଡାଉଟ୍ ରହିବ ନାହିଁ +3 ସ୍ପଟ୍ ଆଡ଼ମିସନ ପାଇଁ। ଓକେ, ତ ଯଦି ତୁମର କୌଣସି ଡାଉଟ୍ ରହିବ, ତୁମ କମେଣ୍ଟ ସେକ୍ସନରେ ମୋତେ ଜଣେଇବ, ତା ମୁଁ ଡାଉଟ୍ କ୍ଲିୟର କରିଦେବି। ଓକେ, ତ ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ନୂଆ ଆସ, ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ ଦେବା ପାଇଁ ଜମା ବି ଭୁଲିବନି। ଓକେ, ଯଦି PDF ନେବା ପାଇଁ ଚାହୁଁଛ, PDF ଦେଖି ତୁମେ ଆଉ ଥରେ ପଢ଼ିକି ଗଲାବେଳେ ଦେଖିବ, ତ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଓକେ, ତ ଚାଲ ଦେଖିବା ତୁମର +3 ସ୍ପଟ୍ ଆଡ଼ମିସନ୍ କେଉଁମାନେ କରିପାରିବ ଆଉ କେମିତି କରିବ। ଓକେ, ସବୁ ଡିଟେଲ୍ସ ଡିସ୍କସନ୍ କରିବା। ଓକେ, ତ ତମର ଦେଖ, କମନ୍ ଆପ୍ଲିକେସନ ଫର୍ମ ଅଲରେଡ଼ି 15 ତାରିଖ ପୂର୍ବରୁ ଷ୍ଟାର୍ଟ ହବ। ଓକେ, କମନ୍ ଆପ୍ଲିକେସନ ଫର୍ମ ତମର ଷ୍ଟାର୍ଟିଂ ହେଉଛି 15 ଅକ୍ଟୋବର। 15 ଅକ୍ଟୋବର ପାଖରୁ ତମର ଷ୍ଟାର୍ଟ ହବ, 22 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଓକେ, 22 ଅକ୍ଟୋବର ପର୍ଯ୍ୟନ୍ତ ତମର ଚାଲିବ। ତୁମେ 15 ତାରିଖରୁ 22 ତାରିଖ ଭିତରେ ତୁମେ ଯେଉଁମାନେ ସ୍ପଟ୍ ଆଡମିସନରେ ଭାଗ ନେବା ପାଇଁ ଚାହୁଁଛ, କରିବା ପାଇଁ ଚାହୁଁଛ, ତମେମାନେ ୟାରି ଭିତରେ ପକେଇବ। ଓକେ, ତ କୋଉମାନେ ଯୋଗ୍ୟ, ତ ଚାଲ ଦେଖିବା, ଡିଟେଲ୍ସ ଡିସ୍କସନ କରିଦେବା। ଓକେ, ଦେଖ, 1 ନମ୍ବର କ ପଏଣ୍ଟ କହୁଛି କ'ଣ ନା, ଆବେଦନକାରୀ ଯେଉଁମାନେ ବିଭିନ୍ନ କାରଣରୁ ପର୍ଯ୍ୟାୟ 1 କିମ୍ବା ପର୍ଯ୍ୟାୟ 2 ପ୍ରବେଶ ପ୍ରକ୍ରିୟାରେ ଆବେଦନ କରିନାହାନ୍ତି। ଓକେ, ଯେଉଁମାନେ ପର୍ଯ୍ୟାୟ 1 ଆଉ ପର୍ଯ୍ୟାୟ 2, ଫେଜ୍ 1 ଫେଜ୍ 2ରେ ଟୋଟାଲି ତୁମେ ଆବେଦନ କରିନାହଁ, ତ ସେମାନେ ତୁମର ସ୍ପଟ୍ ଆଡମିସନ ପାଇଁ ଇଲିଜିବଲ, ତୁମେ ମାନେ ପକେଇ ପାରିବ। ଦେନ୍ ଯେଉଁ ଆବେଦନକାରୀ ମାନେ ପୂର୍ବରୁ ପର୍ଯ୍ୟାୟ 1, ପର୍ଯ୍ୟାୟ 2 ପ୍ରବେଶ ପ୍ରକ୍ରିୟାରେ ଆବେଦନ କରିଥିଲେ, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ମନୋନୀତ ହୋଇନଥିଲେ, ଓକେ, ସେମାନେ ମଧ୍ୟ ତମେ ପକେଇ ପାରିବ। ଯେଉଁ ଆବେଦନକାରୀ ମାନେ ପୂର୍ବରୁ ମନୋନୀତ କରାଯାଇଥିଲା, କିନ୍ତୁ ବିଭିନ୍ନ କାରଣରୁ ପର୍ଯ୍ୟାୟ 1 କିମ୍ବା ପର୍ଯ୍ୟାୟ 2 ପ୍ରବେଶ ପ୍ରକ୍ରିୟାରେ ପ୍ରବେଶ କରାଯାଇ ନଥିଲା। ଏଇଟା ଦେଖ କ'ଣ କହିଛି ଗ ପଏଣ୍ଟ, ଯେଉଁ ଆବେଦନକାରୀ ମାନେ ପୂର୍ବରୁ ମନୋନୀତ କରାଯାଇଥିଲା, ଯେଉଁମାନଙ୍କୁ ମନୋନୀତ ଯେଉଁମାନେ ହେଇଥିଲେ, କିନ୍ତୁ କୌଣସି କାରଣବଶତଃ ପର୍ଯ୍ୟାୟ 1 କିମ୍ବା ପର୍ଯ୍ୟାୟ 2ରେ ସେମାନଙ୍କୁ ପ୍ରବେଶ କରାଯାଇ ନଥିଲା, ସେମାନେ ମଧ୍ୟ ସ୍ପଟ୍ ଆଡମିସନ ପାଇଁ ଇଲିଜିବଲ। ଓକେ, ତ ମନେ ରହିଲା, ଏଇ ମାନେ ସବୁ ଇଲିଜିବଲ। ଓକେ, ଦେନ୍ ତମର 2 ନମ୍ବର ପଏଣ୍ଟ କହୁଛି କ'ଣ, ଯେଉଁ ଆବେଦନକାରୀ ମାନେ ପର୍ଯ୍ୟାୟ 1 କିମ୍ବା ପର୍ଯ୍ୟାୟ 2 ପ୍ରବେଶ ପ୍ରକ୍ରିୟାରେ ସମୟରେ କୌଣସି ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ କୌଣସି ବିଷୟରେ ପ୍ରବେଶ କରିସାରିଛନ୍ତି, ଯେଉଁମାନେ ଫେଜ୍ 1 କିମ୍ବା ଫେଜ୍ 2 ମାଧ୍ୟମରେ କୌଣସି ବିଷୟରେ ପ୍ରବେଶ କରିସାରିଛନ୍ତି, କୌଣସି ଇନଷ୍ଟିଚ୍ୟୁସନରେ ଆଡମିସନ ନେଇସାରିଛନ୍ତି, ସେମାନେ ସ୍ପଟ୍ ଆଡମିସନ କରିପାରିବେ ନାହିଁ ବା ଏଥିରେ ଭାଗ ନେଇପାରିବେ ନାହିଁ। 3 ନମ୍ବର ପଏଣ୍ଟ କହିଲା, ଉପରୋକ୍ତ ପାଠ୍ୟକ୍ରମ ପାଇଁ ଯୋଗ୍ୟତା ସାମ୍ସ ପୋର୍ଟାଲରେ ଉପଲବ୍ଧ କମନ ପ୍ରସ୍ପେକ୍ଟସରେ ପ୍ରଦାନ କରାଯାଇଛି। ସେ କହୁଛି କ'ଣ ନା, ତମର ଯେଉଁ ପାଠ୍ୟକ୍ରମର ଯୋଗ୍ୟତା ଅଛି, ସେଟା କମନ ପ୍ରସ୍ପେକ୍ଟସରେ ଦେଇଦେଇଛି, ତମମାନେ ସେଠି ଯାଇକି ଡାଉନଲୋଡ କରି ଦେଖିପାରିବ। ଆବେଦନକାରୀମାନଙ୍କୁ ନିମ୍ନରେ ଉଲ୍ଲେଖ କରାଯାଇଥିବା ସମୟସୀମା ଅନୁସାରେ ସାମ୍ସ ପୋର୍ଟାଲ ପରିବର୍ତ୍ତନ କରି କମନ ଆବେଦନ ଫର୍ମ ପୂରଣ କରିବାକୁ ପରାମର୍ଶ ଦିଆଯାଇଛି। ସେ କହୁଛି ତୁମର ଲାଷ୍ଟ ଡେଟ୍ ଅଛି 22 ତାରିଖ, ତ ସେ 22 ତାରିଖ ପୂର୍ବରୁ ତମମାନେ କମନ ଆପ୍ଲିକେସନ ଫର୍ମକୁ ପକେଇଦବ। ଦେନ୍ 4 ନମ୍ବର ପଏଣ୍ଟ ତୁମର କ'ଣ କହୁଛି ଦେଖ, ଏହି ସ୍ପଟ ପ୍ରକ୍ରିୟାରେ, ହେଲା, ଏହି ସ୍ପଟ ପ୍ରବେଶ ପ୍ରକ୍ରିୟାରେ ପିଜି ଏବଂ 2 ବର୍ଷିଆ ବିଏଡ୍ ଏମଏଡ୍ ପାଠ୍ୟକ୍ରମରେ ପ୍ରବେଶ କରିବାକୁ ଚାହୁଁଥିବା ଆବେଦନକାରୀମାନେ ଯଥାକ୍ରମେ ସାଧାରଣ ପିଜି ପ୍ରବେଶିକା ପରୀକ୍ଷା ସିପିଇଟି ଏବଂ ବିଏଡ୍ ଏମଏଡ୍ ପ୍ରବେଶିକା ପରୀକ୍ଷା ଉପସ୍ଥିତ ହୋଇଥିବେ ଏବଂ ଏକ ବୈଧ ର୍ୟାଙ୍କ ହାସଲ କରିଥିବେ। ସେ କହୁଛି ଯେଉଁମାନେ ପିଜି ଆଉ 2 ବର୍ଷିଆ ବିଏଡ୍ ଏମଏଡ୍ରେ ଭାଗ ନେବା ପାଇଁ ଚାହୁଁଛ ସ୍ପଟ ଆଡମିସନରେ, ସେମାନେ ତୁମର ଯେଉଁ ପିଜି ପ୍ରବେଶିକା ପରୀକ୍ଷା ହୁଏ ସିପିଇଟି, ସେଥିରେ ତୁମେ ଏକ୍ଜାମ ଦେଇଥିବା ଦରକାର। ବିଏଡ୍ ଆଉ ଏମଏଡ୍ରେ ଯେଉଁ ପ୍ରବେଶିକା ପରୀକ୍ଷା ହୁଏ, ସେଥିରେ ବି ତମେ ଏକ୍ଜାମ ଦେଇଥିବା ଦରକାର। ଆଉ ତମର ଗୋଟେ ବୈଧ ର୍ୟାଙ୍କ, ମାନେ ତୁମେ ଉତ୍ତୀର୍ଣ୍ଣ ହେଇଥିବା ଦରକାର, ହେଲା, ତୁମେ ଅଧିକ ମାର୍କ ରଖିକି ଉତ୍ତୀର୍ଣ୍ଣ ହେଇଥିବା ଦରକାର, ଗୋଟେ ଭ୍ୟାଲିଡ ତୁମର ର୍ୟାଙ୍କ ରଖିଥିବା ଦରକାର ସେଇ ପରୀକ୍ଷାରେ, ଯେଉଁ ପ୍ରବେଶିକା ପରୀକ୍ଷା ତମେ ଦେଇଥିବ ପିଜି ପାଇଁ ଆଉ ବିଏଡ୍ ଏମଏଡ୍ ପାଇଁ। ଦେଖ, 5 ନମ୍ବର ପଏଣ୍ଟ କ'ଣ କହୁଛି ନା, ସମସ୍ତ ପାଠ୍ୟକ୍ରମ ପାଇଁ ଆବେଦନକାରୀ ଚୟନ ସମ୍ପୃକ୍ତ ଭାବରେ ଯୋଗ୍ୟ ଭିତ୍ତିରେ କରାଯିବ। ଏହି ସ୍ପଟ ପ୍ରବେଶ ପ୍ରକ୍ରିୟା ପାଇଁ କୌଣସି ସଂରକ୍ଷଣ ନାହିଁ, କୌଣସି ରିଜର୍ଭ ରହିବ ନାହିଁ, ହେଲା। ତଥାପି 2 ବର୍ଷିଆ ବିଏଡ୍ ଏମଏଡ୍ ପାଠ୍ୟକ୍ରମ ପାଇଁ ଆବେଦନକାରୀମାନଙ୍କ ଷ୍ଟ୍ରିମ୍ କଡ଼ାକଡ଼ି ଭାବେ ଅନୁସରଣ କରାଯିବ, କାରଣ ସେମାନେ ପ୍ରବେଶିକା ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇଥିବାରୁ। ବୁଝିପାରୁଛ ତ? ତ ଯେଉଁ 2 ବର୍ଷିଆ ବିଏଡ୍ ଏମଏଡ୍ ପିଲାମାନେ ଯେଉଁମାନେ ପ୍ରବେଶିକା ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇଥିବାରୁ ତାଙ୍କର ଷ୍ଟ୍ରିମ୍ ଟିକେ କଡ଼ାକଡ଼ି ଭାବରେ ଅନୁସରଣ କରାଯିବ। ଓକେ, ଦେନ୍ 6 ନମ୍ବର କ'ଣ କହିଲା? ଏହି ସ୍ପଟ୍ ରାଉଣ୍ଡରେ ଆବେଦନକାରୀମାନେ ଉପରୋକ୍ତ ପାଠ୍ୟକ୍ରମରେ ପ୍ରବେଶ ପାଇଁ ଉପଲବ୍ଧ ସିଟ୍ ମଧ୍ୟରୁ ସର୍ବନିମ୍ନ ଗୋଟିଏ, ସର୍ବାଧିକ ତିନୋଟି ବିକଳ୍ପ ବାଛିପାରିବେ। ଓକେ, ବୁଝିପାରୁଛ ତ? ସର୍ବନିମ୍ନ ତମେ ଗୋଟିଏ ବିକଳ୍ପ, ଗୋଟିଏ କିମ୍ବା ସର୍ବାଧିକ ତିନୋଟି ବିକଳ୍ପ ତମେ ବାଛିପାରିବ। ଓକେ, 7 ନମ୍ବର ପଏଣ୍ଟ କହୁଛି ତମର, ଦେଖ, ଆବେଦନ କରିବା ପୂର୍ବରୁ ଆବେଦନକାରୀମାନେ ପ୍ରତ୍ୟେକ ପାଠ୍ୟକ୍ରମ ପାଇଁ ସାମ୍ସ ପୋର୍ଟାଲରେ ବ୍ୟକ୍ତିଗତ କଲେଜ ପ୍ରୋଫାଇଲ ବିକଳ୍ପ ମାଧ୍ୟମରେ ସେମାନଙ୍କର ପସନ୍ଦର ବିଷୟ ଏବଂ ଉଚ୍ଚ ଶିକ୍ଷାର୍ଥୀ ଶିକ୍ଷାର ସିଟ୍ ଉପଲବ୍ଧ ଯାଞ୍ଚ କରିପାରିବେ। ଦେଖ, ଏଇ ଯୋଉ ବ୍ୟକ୍ତିଗତ କଲେଜ ପ୍ରୋଫାଇଲ, ତ ମାନେ କାଫ୍ କମନ ଆପ୍ଲିକେସନ ଫର୍ମ ପକେଇବା ପୂର୍ବରୁ ବ୍ୟକ୍ତିଗତ କଲେଜ ପ୍ରୋଫାଇଲ ଟିକେ ଚେକ୍ କରିଦବ। କେମିତି ଚେକ୍ କରିବ? ତୁମେ ଯଦି ଜାଣି ନ ପାରୁଛ, ତାହେଲେ କମେଣ୍ଟ ସେକ୍ସନ ମୋତେ ଜଣେଇବ, ସେଥିପାଇଁ ଗୋଟେ ଭିଡ଼ିଓ କରିଦେବି। ଓକେ, ତମମାନେ ଯାଇକି ଦେଖିକି ସେ ଅନୁସାରେ ତୁମେ ଚେକ୍ କରିବ କୋଉ କଲେଜରେ କେତେ ସିଟ୍ ଅଛି, ତୁମର ଷ୍ଟ୍ରେଙ୍ଗଥ କେତେ ଅଛି ଆଉ ତୁମର କେତେ ସିଟ୍ ଫାଙ୍କା ରହିଲା କୋଉ ଷ୍ଟ୍ରିମ୍ରେ ବି ସବୁ ଦେଖିପାରିବ ତୁମର ବ୍ୟକ୍ତିଗତ କଲେଜ ପ୍ରୋଫାଇଲରେ ଯାଇକି। ଓକେ, ଯଦି ନ ଜାଣିପାରୁଛ ମୋତେ କହିବ, ମୁଁ କମେଣ୍ଟ ସେକ୍ସନରେ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ କରିବି। ଓକେ, 8 ନମ୍ବର ପଏଣ୍ଟ ଦେଖ କ'ଣ କହୁଛି। କାଫ୍ ଆବେଦନର ଅବଧି ମଧ୍ୟରେ ଆବେଦନକାରୀମାନେ କାଫ୍ ଦାଖଲର ଶେଷ ତାରିଖ ମଧ୍ୟରେ ଯେକୌଣସି ତ୍ରୁଟି ସଂଶୋଧନ କରିବା ପାଇଁ ସେମାନଙ୍କର କାଫ୍କୁ ସମ୍ପାଦନ କିମ୍ବା ଅପଡେଟ୍ କରିପାରିବେ। ଦେଖ, ତମେ ତୁମର ଲାଷ୍ଟ ଡେଟ୍ ଭିତରେ ତ୍ରୁଟି ସଂଶୋଧନ କରିପାରିବ, ହେଲା। ଯଦି କୌଣସି ଭୁଲ ଭାଲ ହେଇଯାଇଛି କମନ୍ ଆପ୍ଲିକେସନ ଫର୍ମରେ, ତମେ ତାକୁ ସଂଶୋଧନ କରିପାରିବ, ଅପଡେଟ୍ ମଧ୍ୟ କରିପାରିବ। ତଥାପି ଭୌତିକ ରିପୋର୍ଟିଂ ସମୟରେ ସେମାନଙ୍କୁ ସେମାନଙ୍କର ଲଗ୍ଇନ୍ରୁ ଡାଉନଲୋଡ୍ ହୋଇଥିବା ନୂତନତମ କାଫ୍ ଉପସ୍ଥାପନ କରିବାକୁ ପଡ଼ିବ। ତେଣୁ ତମେ କ'ଣ କରିବ? ଅପଡେଟ୍ କରିଥାଅ କି ଯାହା କରିଥାଅ, ତମର ଯେତେବେଳେ ରିପୋର୍ଟିଂ ହବ, ଫିଜିକାଲି ରିପୋର୍ଟିଂ ହବ, ତମେ ସେଇ କମନ୍ ଆପ୍ଲିକେସନ ଫର୍ମକୁ ଡାଉନଲୋଡ୍ କରିକି ନେଇକି ଯିବ। ଓକେ, ଏଡିଟ୍ କରିଥିବ ଯଦି ବି, ତମେମାନେ ସଂଶୋଧନ କରିକି ସେଇ କାଫ୍କୁ ତମେ ନେଇକି ଯିବ। 9 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା 9 ନମ୍ବର ତୁମର କହୁଛି, ଯେଉଁ ଆବେଦନକାରୀମାନେ ପର୍ଯ୍ୟାୟ 1 କିମ୍ବା ପର୍ଯ୍ୟାୟ 2 ପ୍ରବେଶ ପ୍ରକ୍ରିୟା ସମୟରେ ସେମାନଙ୍କର କାଫ ଫିସ୍ ଦେଇସାରିଛନ୍ତି। ଦେଖ, ଯେଉଁମାନେ ପର୍ଯ୍ୟାୟ 1 ଓ ପର୍ଯ୍ୟାୟ 2 ଯେତେବେଳେ ତୁମେ ଫର୍ମ ପକେଇଥିଲ, ତ ସେତେବେଳେ ତୁମେ କାଫ ଫି ଦେଇସାରିଛ, ତ ସେମାନେ ଆଉ ସ୍ପଟ ପ୍ରବେଶିକା ପ୍ରକ୍ରିୟା ପାଇଁ ଆବେଦନ କରିବା ସମୟରେ ପୁନର୍ବାର କାଫ ଫିସ୍ ଦେବାକୁ ପଡ଼ିବ ନାହିଁ, ହେଲା। ତ ତମମାନେ କାଫ ଫି ଦବନି ଯେଉଁମାନେ ଫେଜ୍ 1 ଫେଜ୍ 2ରେ ଅଲରେଡ଼ି କାଫ ଫି ଦେଇଛ। ଯେଉଁମାନେ ନୂତନ ନୂଆ, ହେଲା, ନୂଆ ପକେଇବ, ସେମାନଙ୍କୁ ଗୋଟେ ନୂଆ ୟୁଜର ଆଇଡି ପାସୱାର୍ଡ କ୍ରିଏଟ୍ କରିବାକୁ ପଡ଼ିବ, ହେଲା। ୟୁଜର ଆଇଡି ପାସୱାର୍ଡ କ୍ରିଏଟ୍ କରିବାକୁ ପଡ଼ିବ ତୁମର ସାମ୍ସ ପୋର୍ଟାଲରେ ଯାଇକି। କ୍ରିଏଟ୍ କରିସାରିଲା ପରେ ତୁମେ କମନ୍ ଆପ୍ଲିକେସନକୁ ଫର୍ମକୁ ପକେଇବ ଏବଂ ସେଇମାନେ ହିଁ ଫି ଦେବେ, ହେଲା। ଯେଉଁମାନେ ଫ୍ରେସର ନୂଆ ପକେଇବ, ସେଇମାନେ ହିଁ ଫି ଦେବ। ଯେଉଁମାନେ ପର୍ଯ୍ୟାୟ 1 କିମ୍ବା ପର୍ଯ୍ୟାୟ 2ରେ ଆବେଦନ କରିନାହଁ, ଟୋଟାଲ ନୂଆ, ହେଲା, ସେମାନେ ଫି ଦେବାକୁ ପଡ଼ିବ। ଦେଖ, 10 ନମ୍ବର ପଏଣ୍ଟ କହୁଛି କ'ଣ? ପର୍ଯ୍ୟାୟ 1 କିମ୍ବା ପର୍ଯ୍ୟାୟ 2 ପ୍ରବେଶ ପ୍ରକ୍ରିୟା ସମୟରେ ଆବେଦନ କରିନଥିବା ଆବେଦନକାରୀମାନଙ୍କୁ ସାମ୍ସ ପୋର୍ଟାଲରେ ସେମାନଙ୍କର ବ୍ୟକ୍ତିଗତ ୟୁଜର ନେମ୍ ପାସୱାର୍ଡ ସୃଷ୍ଟି କରିବାକୁ ପଡ଼ିବ ଏବଂ ପ୍ରାସଙ୍ଗିକ ସୂଚନା ସହିତ କାଫ ପୂରଣ କରିବାକୁ ପଡ଼ିବ ଏବଂ ନୂତନ ଆବେଦନକାରୀମାନଙ୍କୁ କାଫ ଫି ଦେବାକୁ ପଡ଼ିବ। ବୁଝିପାରିଲ? 10 ନମ୍ବର ପଏଣ୍ଟ ସେ କଥା ସେ କହିଲା। ଆଉ ତମମାନଙ୍କର ଯୋଉ 2 ବର୍ଷିଆ ବିଏଡ୍ ଏମଏଡ୍ ଯୋଉ ଫ୍ରେସର ରହିଲ, ସେମାନେ ଯଦି ପ୍ରବେଶିକା ପରୀକ୍ଷାର ଦେଇନ, ଫ୍ରେସର ରହିଲ, ତୁମେ ଯଦି ପ୍ରବେଶିକା ପରୀକ୍ଷା ଯଦି ଦେଇନଥିବ, ତାହେଲେ ତମମାନେ କ'ଣ କରିପାରିବ ନାହିଁ? ପକେଇ ପାରିବ ନାହିଁ, ହେଲା। ବୁଝିପାରୁଛ ନା ନାହିଁ? ତେଣୁ ତୁମେ ପ୍ରବେଶିକା ପରୀକ୍ଷା ଦେଇଥିବା ଦରକାର ପିଜି ଆଉ ବିଏଡ୍ ପାଇଁ, ହେଲା। ପିଜି ବିଏଡ୍ ପାଇଁ ପ୍ରବେଶିକା ପରୀକ୍ଷା ଯଦି ଦେଇଥିବ, ତାହେଲେ ତମମାନେ ପକେଇ ପାରିବ। ଓକେ, ଦେନ୍ 11 ନମ୍ବର ପଏଣ୍ଟ କହିଲା, ଅନୁମୋଦିତ ସମୟସୀମା ଅନୁଯାୟୀ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଆବେଦନମାନଙ୍କୁ ସମ୍ମାନିତ ପ୍ରତିଷ୍ଠାନରେ ଶାରୀରିକ ଭାବରେ ରିପୋର୍ଟ କରିବାକୁ ପଡ଼ିବ। ଦେଖ, ତମମାନେ ଫିଜିକାଲି ସେଠି ଉପସ୍ଥିତ ରହିବ, ହେଲା। ଯୋଉଦିନ ତମର ଫିଜିକାଲି ନା ଯୋଉଦିନ ହଁ ଫିଜିକାଲି ରିପୋର୍ଟିଂ ହବ, ସେଇଦିନ ତମେ ନିଜେ ସେଠି ଉପସ୍ଥିତ ରହିବା ଆବଶ୍ୟକ। ଆଗ୍ରହୀ ଆବେଦନକାରୀମାନଙ୍କୁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହେବାକୁ ପଡ଼ିବ। ତଥାପି ବୈଧ ପରିଚୟ ପତ୍ର ଥିବା ଜଣେ ପ୍ରତିନିଧିଙ୍କୁ ମଧ୍ୟ ସେମାନଙ୍କ ପକ୍ଷରୁ ରିପୋର୍ଟ କରିବାକୁ ଅନୁମତି ଦିଆଯାଇପାରେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ରିପୋର୍ଟିଂ କରିବା ବିଫଳ ହେଉଥିବା ଆବେଦନକାରୀଙ୍କୁ ସ୍ପଟ ରାଉଣ୍ଡ ସମୟରେ ପ୍ରବେଶ ପାଇଁ ବିଚାର କରାଯିବ ନାହିଁ। ବୁଝିପାରୁଛ ତ? ଯଦି ତମେ ନିର୍ଦ୍ଧାରିତ ସମୟ ମଧ୍ୟରେ ରିପୋର୍ଟ କରିବାରେ ବିଫଳ ହଉଛ ବା ଯାଇ ପହଞ୍ଚି ପାରୁନାହଁ, ତାହେଲେ ତମକୁ କାଢି ଦିଆଯିବ। ଓକେ, ତମେ ଆଉ ଭାଗ ନେଇପାରିବ ନାହିଁ। ଦେନ୍ 12 ନମ୍ବର ପଏଣ୍ଟ କହିଲା, ସମୟସୀମା ଅନୁଯାୟୀ ଆବେଦନକାରୀଙ୍କ ର୍ୟାଙ୍କ ୱାଇଜ୍ ମେରିଟ୍ ଲିଷ୍ଟ HEIର ଇ ସ୍ପେସ୍ ଏବଂ ଛାତ୍ରଙ୍କ ଲଗଇନରେ ଉପଲବ୍ଧ କରାଯିବ। ଓକେ, ତମର ଯୋଉ ର୍ୟାଙ୍କ ବାହାରିବ, ସେଟା ତମେ ଯାଇକି ତୁମ ପୋର୍ଟାଲରେ ଦେଖିପାରିବ। ଓକେ, ଲଗଇନ୍ ପାସୱାର୍ଡ ମାରିକି। 13 ନମ୍ବର କହିଲା, ଏହି ସ୍ପଟ ରାଉଣ୍ଡ ପ୍ରବେଶ ପ୍ରକ୍ରିୟାରେ କୌଣସି ସୂଚନା ସୃଷ୍ଟି ହେବ ନାହିଁ। ଯଦି ଅନୁଷ୍ଠାନ ଗୁଡ଼ିକ ଆବଶ୍ୟକ କରନ୍ତି, ତେବେ ଆବେଦନକାରୀମାନେ ସେମାନଙ୍କ ଛାତ୍ରଙ୍କ ଲଗଇନରେ ସେମାନେ ପ୍ରତୀକ୍ଷା ର୍ୟାଙ୍କ ଉପଲବ୍ଧ ଦେଖିପାରିବେ। ଓକେ, ସେ କହୁଛି କ'ଣ, ତମର ଯେଉଁ ୱେଟିଂ ଲିଷ୍ଟ ରହିଲା, ସେଟାକୁ ତୁମେ କେମିତି ଦେଖିବ ନା ତମର ନିଜ ଲଗଇନ୍ ପାସୱାର୍ଡ ମାରିକି ତୁମେମାନେ ଦେଖିବ। ଓକେ, ସେଥିପାଇଁ କୌଣସି ସୂଚନା ପତ୍ର ତିଆରି ହେବ ନାହିଁ। ଓକେ, 14 ନମ୍ବର କହିଲା କ'ଣ, ଆବେଦନକାରୀଙ୍କ ରିପୋର୍ଟ ପରେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ରିପୋର୍ଟ ହୋଇଥିବା ଆବେଦନକାରୀଙ୍କ ବିବରଣୀ ଯାଞ୍ଚ କରିବେ। ଯାଞ୍ଚ କରିସାରିଲା ପରେ ଖାଲି ସ୍ଥାନ ଅନୁସାରେ ମେଧା ତାଲିକା ପ୍ରସ୍ତୁତ କରିବେ। ହେଲା, ଖାଲି ସ୍ଥାନ ଅନୁସାରେ ମେଧା ତାଲିକା ତୁମର ପ୍ରସ୍ତୁତ କରିବେ। ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ସେମାନଙ୍କର ନୋଟିସ ବୋର୍ଡ ୱେବସାଇଟରେ ମେଧା ତାଲିକା ପ୍ରକାଶ କରିବେ। ଓକେ, ସେ କହୁଛି ଯୋଉ ଯାହାର ଯାହାର ହେଇଗଲା, ଯୋଉ ପିଲାମାନଙ୍କର, ସେମାନଙ୍କର ଯୋଉ ଇନଷ୍ଟିଟ୍ୟୁସନ ରହିଲା, ସେ ଇନଷ୍ଟିଟ୍ୟୁସନ ନୋଟିସ ବୋର୍ଡରେ ମରା ହେଇଥିବ, ନହେଲେ ତମମାନେ ନିଜର ଲଗଇନ୍ ପାସୱାର୍ଡ ୱେବସାଇଟକୁ ଯାଇକି ଲଗଇନ୍ ପାସୱାର୍ଡକୁ ମାରିକି ତମମାନେ ଦେଖିପାରିବ। ଦେନ୍ ତମର କହିଲା 15 ନମ୍ବର ପଏଣ୍ଟ କହୁଛି କ'ଣ? 15 ନମ୍ବର ପଏଣ୍ଟ କହୁଛି, ଭବିଷ୍ୟତରେ କୌଣସି ଆଇନଗତ ଜଟିଳତାକୁ ଏଡ଼ାଇବା ପାଇଁ ମନୋନୀତ ଆବେଦନକାରୀକୁ phone call, SMS, WhatsApp, email ଯୋଗାଯୋଗର ପ୍ରମାଣ ଭାବରେ ଉପଯୁକ୍ତ ପଞ୍ଜୀକରଣ ବଜାୟ ରଖନ୍ତୁ ମାଧ୍ୟମରେ ଜଣାଇବାକୁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲା, ସେ କହୁଛି ତେଣୁ କ'ଣ ହବ ନା ତମମାନଙ୍କୁ SMS ଦ୍ୱାରା ଜଣାଇ ଦିଆଯିବ, ଫୋନ୍ କଲ୍ କିମ୍ବା ତୁମର ହ୍ୱାଟ୍ସଅପ୍ କିମ୍ବା ଇମେଲ, ୟାରି ମାଧ୍ୟମରେ ତୁମକୁ ସବୁ ଜଣେଇ ଦିଆଯିବ, ଅପଡେଟ୍ ତୁମକୁ ସବୁ ଦିଆଯିବ। ତୁମର ୱେଟିଂ ଲିଷ୍ଟ କେତେ ହେଲା, କୋଉ କାହାର ହେଇଗଲା, ଓକେ, ସେ କଲେଜ କାହାର ହେଇଗଲା, ସେ ସବୁ ତୁମେ ସେଇ ଅନୁସାରେ ତୁମକୁ ହ୍ୱାଟ୍ସଅପ୍ ହେଇଗଲା, SMS ହେଇଗଲା, ତା ମଧ୍ୟରେ ଜଣାଇ ଦିଆଯିବ। 16 ନମ୍ବର କଣ କହୁଛି? ଏହି ସ୍ପଟ ପ୍ରବେଶ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଥିବା ସମସ୍ତ ଆବେଦନକାରୀଙ୍କୁ ସେମାନଙ୍କର ମନୋନୀତ ଶିକ୍ଷାନୁଷ୍ଠାନରେ ସିଧାସଳଖ ଅନଲାଇନ ମୋଡ, ନେଟ୍ ବ୍ୟାଙ୍କିଂ, ବ୍ୟାଙ୍କ ଚାଲାଣ, NEFT, UPI ମାଧ୍ୟମରେ ନିଜର ଶୁଳ୍କ ଦେବାକୁ ପଡ଼ିବ। ଯାହାର ଯୋଉ ଶିକ୍ଷାନୁଷ୍ଠାନରେ ହେଇଗଲା, ବୁଝିପାରୁଛ ତ? ତ ସେଠି ଯୋଉ ତମେ ଫି ଦବ, ହେଲା, ସେ ଫି ତମର ନେଟ୍ ବ୍ୟାଙ୍କିଂ ହେଇଗଲା, ବ୍ୟାଙ୍କ ଚାଲାଣ, NEFT, UPI ମାଧ୍ୟମରେ ମଧ୍ୟ ଡାଇରେକ୍ଟ ଦେଇପାରିବ। ଓକେ, 17 ନମ୍ବର ପଏଣ୍ଟ କହୁଛି, HEIର ଇ ସ୍ପେସରେ ପ୍ରତ୍ୟେକ ମନୋନୀତ ଆବେଦନକାରୀଙ୍କ ବିରୁଦ୍ଧରେ ତ୍ରୁଟି ସଂଶୋଧନ ବଟନ ପ୍ରଦାନ କରାଯିବ। ତମର ଯେତେବେଳେ କମନ ଆପ୍ଲିକେସନ ଫର୍ମ ପକେଇବ, ତମର ଯୋଉ ଯାହା ଯାହାର ଭୁଲ ଥିବ, ସେଥିପାଇଁ ଗୋଟେ ତ୍ରୁଟି ସଂଶୋଧନ, ହେଲା, ତ୍ରୁଟି ସଂଶୋଧନ ବଟନଟେ ଆସିବ। ତାର ଉପରେ କ୍ଲିକ୍ କରିକି ତମମାନେ କ'ଣ କରିପାରିବ ନା ତମର କାହାକୁ ଅପଡେଟ୍ କରିପାରିବ ଯାହା ଭୁଲ ଥିବ। ଦେନ୍ 18 ନମ୍ବର କହିଲା, ଆଡମିସନ ଅପଡେସନ ଶେଷ ତାରିଖ ପର୍ଯ୍ୟନ୍ତ ରିପୋର୍ଟ କରାଯାଇଥିବା ଆବେଦନକାରୀଙ୍କୁ ର୍ୟାଙ୍କ ଅନୁଯାୟୀ ଡାକି ବାକି ଖାଲି ସିଟ୍ ପୂରଣ କରିବାକୁ ଉଚ୍ଚ ବିଦ୍ୟାଳୟକୁ ଅନୁରୋଧ କରାଯାଇଛି। ସେ କହୁଛି, ଯଦି ତୁମର ସ୍ପଟ ଆଡମିସନ ସରିଗଲା ପରେ ସିଟ୍ ଫାଙ୍କା ରହିଲା, ତାହେଲେ ପୁଣି ଆବେଦନକାରୀମାନଙ୍କୁ ର୍ୟାଙ୍କ ଅନୁଯାୟୀ ପୁଣି ଡକାଯିବ, ତାକି ଖାଲି ସିଟ୍କୁ ପୂରଣ କରାଯିବ। 19 ନମ୍ବର କହିଲା କ'ଣ ନା ସ୍ପଟ ପ୍ରବେଶ ପ୍ରକ୍ରିୟା ସମାପ୍ତ ହେବା ପରେ ଯଦି 2 ବର୍ଷିଆ PG ପାଠ୍ୟକ୍ରମ ପାଇଁ ସିଟ୍ ଖାଲି ରହିଲା, ତାହେଲେ ବିଶ୍ୱବିଦ୍ୟାଳୟ କ'ଣ କରେ, CPET ନଥିବା ଆବେଦନକାରୀ, ଯେଉଁମାନେ CPET ଦେଇନାହାନ୍ତି, ହେଲା, ପ୍ରବେଶିକା ପରୀକ୍ଷା, CPET ପ୍ରବେଶିକା ପରୀକ୍ଷା ଦେଇନାହଁ, ସେମାନଙ୍କୁ ଡାକିକି ପୁଣି ଥରେ କ'ଣ କରାଯିବ, ସିଟ୍ ପୂରଣ ପାଇଁ ଗୋଟେ CTET କ'ଣ କରାଯିବ, ପ୍ରବେଶିକା ପରୀକ୍ଷା କରାଯାଇପାରିବ। ଓକେ, ତ ତମମାନେ ଅପଡେଟ୍ ରହୁଥିବ। ଯେଉଁମାନେ ଯଦି PGରେ ଯାହାର ହଉନାହିଁ, ତ ସେମାନେ ପୁଣି ଭାଗ ନେଇପାରିବ ଯଦି ସିଟ୍ ଫାଙ୍କା ରହିଲା। ଓକେ, ତ ଏଇ ଥିଲା ତମର ପୁରା ଡିଟେଲ୍ସରେ। ଓକେ, ଯଦି ଇନଫର୍ମେସନ ତୁମକୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଭାବୁଛି ତୁମର କୌଣସି ଡାଉଟ୍ ରହିବ ନାହିଁ। ଯଦି ଡାଉଟ୍ ତୁମର ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ମୁଁ ତୁମର ସବୁ ଡାଉଟ୍ କ୍ଲିୟର କରିଦେବି। ଓକେ, ତ ଯଦି ପିଡିଏଫଟାକୁ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ମୁଁ PDF ସେଠି ଦେଇଦେଇଛି, ତୁମେ ଆଉ ଥରେ ଭଲ ଭାବରେ ପଢ଼ିକି ପକେଇବ କମନ୍ ଆପ୍ଲିକେସନ ଫର୍ମ। ତ କ'ଣ କ'ଣ କରିବ ବି ଷ୍ଟେପ୍ ବାଇ ଷ୍ଟେପ୍ ତୁମେ ଆରାମସେ ଦେଖିପାରିବ। ଆଉ ତୁମର ଯାହା ରହିଲା ଟାଇମ୍ ଲାଇନ୍ଟା, ସେଟା ମୁଁ ଅଲରେଡ଼ି ଗୋଟେ ସର୍ଟ ଭିଡ଼ିଓ କରିଦେଇଛି, ତୁମେମାନେ ଯାଇକି ଚ୍ୟାନେଲ ଭିତରକୁ ଦେଖିପାରିବ ସେ କ'ଣ ଟାଇମ୍ ଲାଇନ୍ ଅଛି। ଓକେ, ରହିଲି, ଜୟ ଜଗନ୍ନାଥ।